ଆଉ ଆଜି କ୍ୟାଚ୍ ଛାଡ଼ିବ ନା ନାଇଁ?
ଦେଖିବା, ଚେଷ୍ଟା କରିବା ଛାଡ଼ିବାକୁ ଗୋଟେ ଦିଟା।
ସେନ ଖାଇବ ପୁରା ପୁରା ବେପାର ହବ ଆଜି, ମୂଳେ ମୂଳେ ଆସ।
ହଁ ଭାଇ, ଢଗ ମାରି ଦେଇଛନ୍ତି।
ବୁଢା ଖାଇଲେ ଯବାନ, ଟୋକା ଖାଇଲେ ପହିଲବାନ। ବିଲାତି ନିଅ, ନାଲିଆ ଫଳ ଖାଇଲେ ବଳ।
କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆଉ ଏକ ନୂଆ ବ୍ଲଗରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସିକି ପହଞ୍ଚେ ତ ଆମର କେଶରପୁରରେ। ଆଜି ଆମ କ୍ୟାପ୍ଟେନକୁ ଲୋକ ଚିହ୍ନି ପାରୁନାହାନ୍ତି, ତାଙ୍କୁ ବିକାଶ ରାଉତ ବୋଲି ଲୋକ କହିକି ପୁରା ଉତ୍ସାହିତ। ଇଏ ସେଇ ପ୍ଲେୟର ଅଗୁରି ଭାଇଙ୍କୁ ଆଜି ଲୋକ ଚିହ୍ନି ପାଇଲେନି, ଆଜି କହିଲେ କି ବିକାଶ ରାଉତ। ସିଏ ବି ଭାରି ଖୁସି, ହ୍ୟାଣ୍ଡସମ୍ କରି ଫଟୋ ଉଠେଇକି ଗଲେ। ଯାହା ହଉ, ସେ ବି ଆଜି ବହୁତ ଖୁସି। ଯାହା ବିକାଶ ରାଉତ ଭଳିଆ ପ୍ଲେୟର ବି ସେ ଭାବି ସାରିଲେଣି, ତାଙ୍କ ଭଳିଆ ବି ଦେଖା ହେଉଛନ୍ତି। ଆଜି ଆମର ମ୍ୟାଚ୍ ଅଛି କେଶରପୁରରେ, ହାତୀବାରି ଭର୍ସେସ୍ କରଡ଼ାପାଳ, ଆମର ନିଜ ପଞ୍ଚାୟତର ଟିମ୍। ଆଉ ଦେଖାଯାଉ ଆଜି ମ୍ୟାଚ୍ କ'ଣ ହେଉଛି। ଯିଏ ବି ଜିତିଲେ ନିଜ ଟିମ୍, କିଛି ଅସୁବିଧା ନାହିଁ। ଆମର ପିଲାମାନେ ବି ପହଞ୍ଚିଗଲେଣି, ଆମେ ବି ଆସି ପହଞ୍ଚିଗଲୁଣୁ। ଆଉ ଦେଖନ୍ତୁ ଭାଇମାନେ ସବୁ, ରଞ୍ଜୟ ଭାଇ ଆଜି ମନୋଜ ଭାଇ ଆସିଛନ୍ତି ସ୍ପେଶାଲ ଖେଳ ଦେଖିବା ପାଇଁ।
ପପୁ ଖେଳ ଦେଖିବା ପାଇଁ।
ପପୁ ଖେଳ ଦେଖିବାକୁ ଆଇଛନ୍ତି ଭାଇ। ହଉ, ଦେଖନ୍ତୁ ପିଲାମାନେ ଏବେ ଆମର ସବୁ ବସି ପଡ଼ିଛନ୍ତି। ଏକର ପଟେ ଆକାଶ ବେହେରା ପୁରା ସେଇ ରୂପ, ବିକାଶ ରାଉତଙ୍କ ରୂପ ଧରିଛନ୍ତି ନୂଆ ନାଁରେ ଏବେ ସିଏ ଯାଉଛି ଭାଇ। ଆଉ ଏକର ପଟେ ରୋହନ ଭାଇ ଫେରିଛନ୍ତି ଆଜି ଖେଳକୁ। ପୂର୍ବ ମ୍ୟାଚ୍ରେ ଟିକେ ବହୁତ ମନ ଦୁଃଖ ଥିଲା, ସବୁ ବିଏସ୍ସି ମେମ୍ବର ମାନେ ଦୁଃଖର ଲହରେ ଥିଲେ। ଭାଇ, ପୂର୍ବ ମ୍ୟାଚ୍ରେ ଦୁଃଖ ଗଲାଣି?
ଆଜ୍ଞା।
ପଳେଇଲା? ଏତେ ଜଲ୍ଦି ପଳେଇଲା?
ଆସ୍ତେ ଆସ୍ତେ ଭୁଲିବାକୁ ଚେଷ୍ଟା କରୁଛି।
କ'ଣ ପାଇଁ ନ ଭୁଲିଲେ ହବ ନା?
ଭୁଲିବାକୁ ନିଶ୍ଚୟ ପଡ଼ିବ।
ଭାଇ, କ'ଣ ଆଉ ଖେଳ ଦେଖି କେତେବେଳେ ଆସି ପହଞ୍ଚିଲେ ଆଜି?
ଏଇ 5-10 ମିନିଟ୍ ଆସି ପହଞ୍ଚିଛି ଆଉ।
5-10 ମିନିଟ୍ ହେଲା। ଆଉ ଆଜି ମ୍ୟାଚ୍ରେ କ'ଣ ଭଲ ହବ?
ଭଲ ରହିବ।
କାହା ପ୍ରଦର୍ଶନ ଆଜି ଦେଖିବାକୁ ଆସିଛନ୍ତି?
ପପୁ ବାରିକ।
ସାର୍, ମୁଁ କ୍ୟାମେରାମ୍ୟାନ୍ ବୋଲି ମାନେ ସବୁବେଳେ ଖାଲି ମୋ ନାଁଟା ସମସ୍ତେ ଭାଇ କହିଦେଉଛନ୍ତି।
ପପୁ ବାରିକ, ରୋହନ ରାଉତ ଆଉ ରଶ୍ମିରଞ୍ଜନ ପ୍ରଧାନ ଆଉ ମୋ ସାନ ଭାଇ ଶିବୁ।
ଶିବକାନ୍ତ।
ଶିବକାନ୍ତ ଏଇ ମ୍ୟାଚ୍ରେ ଗୋଟେ ଶତକ ମାରିବ।
ଆଉ ରଶ୍ମି ଏକା ବସିଛନ୍ତି ମୁହଁ ଶୁଖେଇକି। ଆଜି ମ୍ୟାଚ୍ରେ କାନାପାଡ଼ି ବି ଫେରିଛନ୍ତି, ଆଉ ଦେଖାଯାଉ ତାଙ୍କ ପ୍ରଦର୍ଶନ। କାନାପାଡ଼ି, ଆଉ ଆଜି କ୍ୟାଚ୍ ଛାଡ଼ିବ ନା ନାଇଁ?
ଦେଖିବା, ଚେଷ୍ଟା କରିବା ଛାଡ଼ିବାକୁ ଗୋଟେ ଦିଟା।
ଅଲଜିଆ 9ଟା ଲେଖା କ୍ୟାଚ୍ ଛାଡୁଛି, କହୁଛି ଆଜି ଆଉ ଚେଷ୍ଟା କରିବି ଛାଡ଼ିବାକୁ। ସାବାସ ସାବାସ ଭାଇ, ସାବାସ ଭାଇ। ଏବେ ଗୋରା ହେବା ପାଇଁ କ୍ରିମ୍ ମାରୁଛନ୍ତି। ଯାହା ପୁରା କେତେ ମାରିଛନ୍ତି ଭାଇ କହିହେବନି, ଏତେ ମାରୁଛନ୍ତି କ୍ରିମ୍, ଗୋରା ହେଇଯିବ। ଆଗ ପଟୁ ମୁଁ ଖରାର ପ୍ରଭାବରୁ ବଞ୍ଚିବା ପାଇଁ ଏବେ ସନସ୍କ୍ରିନ୍ ମରା ଚାଲିଛି ମୁହଁରେ। ଯାହା ଭାଇ ଭଲ କରୁଛନ୍ତି ଖରାରୁ ତ୍ରାହି ପାଇଁ।
କାହା ଯୋଉ ଟିମ୍ଟା ଅଛି କହିଲୁ?
ରଶ୍ମି ରଞ୍ଜନ ପ୍ରଧାନ।
ବଞ୍ଚେଇ ରଖ।
ଏତିକି ଆଉ ମାରିବିନି ଅଧିକ।
ସିପୁକାନ୍ତ ଫେରିଛନ୍ତି ଆଜି। କାନାପାଡ଼ି ସହିତ ଭେଟ ହେଲା। କାନାପାଡ଼ି କହୁଛନ୍ତି କି ଆଉ ମୁଁ ଚେଷ୍ଟା କରିବି କ୍ୟାଚ୍ ଛାଡ଼ିବା ପାଇଁ। ସେ ଅଲଜିଆ ବିଷୟରେ କ'ଣ କହିବେ?
କୋଉଠି ଧରି ପାରୁନି, ସେ ଯୋଉ ଛାଡ଼ିବା କଥା କହିଲା।
ଆଉ ମାନେ ବଞ୍ଚିଯିବି ମିଛଟା ଗୋଟେ ଯୋଉ ଆଡ଼ରେ ହେଲେ କହିକି ଆଉ ନା କ'ଣ?
ମ୍ୟାଚ୍।
ନାଇଁ, କାନାପାଡ଼ି ଆଜି ଭଲ ୱିକେଟ୍ ନବ, ଚୁଟି କଟାଟା ଷ୍ଟାଇଲ ଅଛି, ସେ ନେବେ, ତାଙ୍କ ଲଭର ଆଜି କହିଛନ୍ତି।
ସମସ୍ତଙ୍କୁ ଦେଖିକି ଆକାଶ ବି କ୍ରିମ୍ ମାରିଲେଣି। ସେ କୁଆଡ଼େ ମାରିବେ ବି ବାଟ ପାଉନାହାନ୍ତି, ଆଗ ପଟ କି ପଛ ପଟ ମାରିବେ ସେ କ'ଣ।
ପପୁ, ଏଇ ବର୍ଷ ହାଇଏଷ୍ଟ ରନ୍ କେତେ ତୋର?
ନା ଭାଇ, ଆଗ ଭଳିଆ କାହିଁକି? ଦେଖନ୍ତୁ ସେଇ ମୁହଁକୁ ପୁରା ଗୋରା କରା ଚକଚକ କରା ହଉଛି ପୁରା।
ଆମେ ତ ବ୍ଲାକ୍ ମନି ଆଉ ଭାଇ, କହିବି କ'ଣ ଆଉ?
ବ୍ଲାକ୍ ମନି, ବ୍ଲାକ୍ ମନି। ଯୋଉ ଭାଇମାନେ ଭିଡ଼ିଓକୁ ଦେଖିବେ ଟିକେ କମେଣ୍ଟରେ ଜଣାଇବେ କିଏ ବ୍ଲାକ୍ ମ୍ୟାନ୍ ଆଉ ବ୍ଲାକ୍ ମନି କିଏ ଭିତରେ ଫରକ କ'ଣ ଅଛି। ଟିକେ ଏବେ ଯିବା ମଟରା ପାଖ ଟିକେ ବୁଲି ଆସିବା। ସବୁ ଖେଳ ପାଖରେ ମଉସାଙ୍କ ଦୋକାନ ପାଇବେ। ଆଉ ତାଙ୍କ ପାଖରେ ସଫଳ, ବବୁଲଗାଁ, ଆଉ ଏକର ପଟେ କୁରକୁରି ଏସବୁ ଅଛି, ପାମ୍ପଡ଼ ବି ଅଛି, ପ୍ରାୟ ପାମ୍ପଡ଼ ବି ଅଛି। ଏଇ ପାମ୍ପଡ଼।
ସେ ଯଥାଶୀଘ୍ର ପଡ଼ିଆ ମଧ୍ୟ ଯାଇ ଟସ୍ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ଆଉ ଟିକେ ବେଳେ ଆସିଲେ ଖାଇବା ଆଉ ବଢ଼ିଆ।
ଆଜିର ଖେଳକୁ ପରିଚାଳନା କରୁଛନ୍ତି ଦୁଇ ଦକ୍ଷ ଅମ୍ପାୟାର ମିଷ୍ଟର ଅରୁଣ ଏବଂ ବଳରାମ ନାୟକ।
ଏକର ପଟେ ଝାଲ ମଟର।
ରଞ୍ଜନ କୁମାର ସାହୁ।
ପୁରା ଝାଲ ମଟର ଏକର ପଟେ। ଏବେ ତ ଖାଇ ହବନି, ଆଉ ଟିକେ ପରେ ଆସିବା। ଆଉ ଭାଇ, ଝାଲ ମଟର ଗୋଟେ କେତେ ନେଉଛନ୍ତି? 20 10। ଆଉ ଏକର ପଟେ ଆଲୋକ ଭାଇ, ଆଉ ଏକର ପଟେ ଆମର ମହେନ୍ଦ୍ର ଭାଇ, ଯାହା ଦୁଇ ଜଣ ଅଛନ୍ତି ବଢ଼ିଆ ଷ୍ଟାର ପ୍ଲେୟର।
ବ୍ୟାଟିଂର ନିଷ୍ପତ୍ତି ନେଇଛନ୍ତି।
ଏକର ପଟେ ଦର୍ଶକ ମାନେ ପୁରା ବସି ପଡିଛନ୍ତି ଖେଳ ଦେଖିବା ପାଇଁ। ଆଉ କିଛି ସମୟ ପରେ ଖେଳ ଆରମ୍ଭ ହବ।
ଦୁଇ ଜଣ ବିଶେଷ ଅନୁରୋଧ ଦୁଇ
ଆଉ ବାଟରେ ଜଣେ ଆମର ଭାଇ ଠିଆ ହେଇଛନ୍ତି, ସନରାଇଜର ପୂର୍ବତନ ଓପନର, ଏବେ ଆଉ ଖେଳ ଜଗତରୁ ବହୁତ ଦୂରେଇକି ଅଛନ୍ତି। ସାର୍, ଆଜି ମ୍ୟାଚ୍ ଭଲ ହବ ତ?
ନିହାତି।
ଆଜି ବେଶୀ କରି ବ୍ୟାଟିଂ, ମାନେ ଆଗେ ବ୍ୟାଟିଂଟା ଭଲ ହବ ନା ପଛେ ବ୍ୟାଟିଂ ବେଟର?
ପଛେ ବ୍ୟାଟିଂ।
ପଛେ ବ୍ୟାଟିଂ। ବ୍ୟାଟିଂ ପିଚ୍ଟା ଚେସ୍ କେତେବେଳେ ରନ୍ ହେବା ଲାଗୁଛି?
ଚେସ୍ 300 ବି ଚେସ୍ ହେଇଯାଉଛି।
ଠିକ୍ ଅଛି ଭାଇ।
ଦେଖନ୍ତୁ, ବିଏସ୍ସି ହାତୀବାରି ଏବେ ଟସ୍ ଜିତିକି ବ୍ୟାଟିଂର ନିଷ୍ପତ୍ତି ନେଇ ଦେଖାଯାଉ କେତେ ବଡ଼ ଟାର୍ଗେଟ୍ ଦେଉଛି। ଏବେ ଟିକେ ବିଏସ୍ସି କ୍ୟାପ୍ଟେନଙ୍କ ସହିତ କଥା ହେବା, କାହିଁକିନା ଏଇ ଗ୍ରାଉଣ୍ଡରେ 300 ରନ୍ ଚେସ୍ ହେଉଛି, ସେ କ'ଣ ପାଇଁ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ତାଙ୍କ ସହିତ କଥା ହେବା। ଆକାଶ ବାବୁ, ଆଜି ତମେ ଟସ୍ ଜିତିକି ବ୍ୟାଟିଂର ନିଷ୍ପତ୍ତି କ'ଣ ପାଇଁ ନେଇଛନ୍ତି?
ଆମେ ବାଡ଼େଇ ଦେବୁ 300 ରନ୍, ଆମର ବୋଲିଂ ଭଲ ହବ, ଜିତିବୁ ମ୍ୟାଚ୍।
ଏଇଠି ପୂର୍ବ ମ୍ୟାଚ୍ରେ ସେ କରଡ଼ାପାଳ ବି 296 ରନ୍ ଚେସ୍ କରିଥିଲା।
ଆମେ ଇତିହାସକୁ ଚେଞ୍ଜ କରିବାକୁ ସବୁବେଳେ ଭଲ ପାଉ। ଇତିହାସ ତ ଅଛି, ଇତିହାସ ରେକର୍ଡ ଭାଙ୍ଗିବାଟା ହେଉଛି।
ଆଉ ଆଜି ବୋଲିଂ ଲାଇନରେ କିଏ ଅଛନ୍ତି ସବୁ?
ବୋଲିଂ ଲାଇନରେ ସବୁ ବିଏସ୍ସି ଷ୍ଟାର ସବୁ ଅଛନ୍ତି। କିଛି ନାହିଁ ତ, ଖେଳ କଥା ତ କହିହେବନି। ଖେଳିବା, ଆମର ନିଜ ନିଜର ଭଲ ପ୍ରଦର୍ଶନ ଦେଖେଇବା।
ଆମେ ଦେଖୁଛୁ ପୂର୍ବ କିଛି ମ୍ୟାଚ୍ରେ ଆକାଶ ବେଉରା ସୁନ୍ଦର ବୋଲିଂ କରୁଛନ୍ତି। ଆଜି ବୋଲିଂ ଟ୍ରାକକୁ ଫେରିବେ ନା ଫେରିବେ ନା?
ଟିକେ ଅଣ୍ଟାଟା ମଚକି ଯାଇଛି, ଆଉ ଦେଖିବା, ଆଉ ସେତେବେଳେ ଦେଖିବା ଆଉ।
ଠିକ୍ ଅଛି ଭାଇ, ବଢ଼ିଆ ଇଣ୍ଟରଭ୍ୟୁ ଦେଇଥିଲେ। ହେଲେ ତାଙ୍କର ପ୍ରୋବ୍ଲେମ୍ ହେଉଛି ଟିକେ ଯେଉଁ ଚିକେନ୍ ମଟନ୍ ଖାଇକି ସାଇଡ଼୍ ଚର୍ବି ବାହାରିଗଲାଣି। ଆପଣମାନଙ୍କୁ ଦେଖେଇ ପାରିବେ ଚର୍ବି, ଦେଖନ୍ତୁ, ପେଟ ଏବେ ଚାପି ଦେଇଛନ୍ତି। ଆଉ ସେଇ ଚର୍ବି ଯେଉଁ ମାଂସପେଶୀ ଟାଣି ହେଇଯାଉଛି, ବୋଲିଂ କରିବା ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ଦେଖାଯାଉ କ'ଣ ହେଉଛି। ଆଉ ଦେଖନ୍ତୁ ରୋହନ ଭାଇଙ୍କର ସେଇ ସ୍ଲିମ୍ ଫିଗର। ଭାଇ, ତମ ମୁହଁଟା ସାଂଘାତିକ ଦେଖାଯାଉଛି। ଦେଖା ଟିକେ ଭାଇ, ଦେଖା ଟିକେ, ଠୋପେ ଦେଖା ଭାଇ। ଖୋଲା ଦେହକୁ ସେଇ ଯେଉଁ ମୁହଁ ବଢ଼ିଆ ଲାଗୁଛି ଭାଇଙ୍କର। ଆଉ ରଶ୍ମି ଭାଇକି ବି ଆପଣ ଦେଖିପାରୁଥିବେ। ଭାଇ ଯାହା ହଉ, ଆଗେ ପୂର୍ବ ଭିଡ଼ିଓରେ ଟିକେ ହାଇଟ୍ କମ୍ ଥିଲେ, ଏବେ ହାଇଟ୍ ହେଇଯାଇଛନ୍ତି। ଆକାଶ ଠାକୁର ତ ଭଲ ମେକଅପ୍ ନେଇଛନ୍ତି, ବାହାଘର ବେଳକୁ ଏଇ ମେକଅପ୍ଟା ଚଳିବ। ମାନସ ନର୍ମାଲ ଅଛି। ହଁ, ଏବେ ତ ମୁହଁ ଦେଖ ଭାଇ, ଧରିଛି ରେ। ଏବେ ଦେଖନ୍ତୁ ମୁହଁ ନୁଚଉଛି। ଏଇ ପିଲା ସେଇ ଜଙ୍କି ଯୋଉ ଯାତ୍ରାରେ ହଜିଥିଲେ, ତାଙ୍କୁ ଏବେ ଖୋଜିକି ମିଳିଛି।
ମହାକୁମ୍ଭ ମେଳାରେ।
ମହାକୁମ୍ଭ ମେଳାରେ ହଜିଛି, ହଜିଛି, ମୁହଁ ନୁଚଉଛି, ନୁଚୁଛି ବାବା।
ଆରେ ବାନ୍ଧବେ।
ବିଏସ୍ସିର ଆଉ କିଛି ପ୍ଲେୟର ଆସିନାହାନ୍ତି, ଆଉ କିଛି ସମୟ ପରେ ଆସିବେ। ଖେଳ ଦେଖିବା ଏବେ।
ଓପନିଂ
ଓପନିଂ ଯିବା ପାଇଁ ବି ଆମର ଆଜି ପ୍ଲେୟର ନାହାନ୍ତି, ମିଡିଲ୍ ଅର୍ଡରରେ ବି ପ୍ଲେୟର ନାହାନ୍ତି। ଦେଖାଯାଉ କ'ଣ ହେଉଛି। ଆଉ ଜଲ୍ଦି ଜଲ୍ଦି ଖେଳ ହବ।
କଥା ହେଇଥିଲା।
ସବୁ ଚୂନ ମାରି ଦେଇଛନ୍ତି ଆଜି। ଇଏ ବି ଚୂନ ମାରିଦେଇଛି, ବାପି ବି ଚୂନ ମାରିଦେଇଛି ମୁହଁରେ। ଦର୍ଶକ ପୁରା ଏବେ ପଡ଼ିଆରେ ପୁରା ଖଚାଖଚ, ମ୍ୟାଚ୍ ବି ପୁରା ଟକରା ଟକରି ମ୍ୟାଚ୍ ହେଇଗଲାଣି। ଆଉ ଏବେ ବିଏସ୍ସିର କ୍ୟାପ୍ଟେନ୍ ଆକାଶ ବେଉରା ବ୍ୟାଟିଂ କରୁଛନ୍ତି। ଇତିମଧ୍ୟରେ ୱିକେଟ୍ ପଡ଼ିଯାଇଛି। ଆଉ ଏକର ବଡ଼ ଦହିବରା ପୂର୍ବ ମ୍ୟାଚ୍ରେ ବି ଖାଇଥିଲେ, ଏ ବର୍ଷ ଦହିବରା ପୁରା ଚାଲିଛି। ଦର୍ଶକ ଦହିବରା ଦହିବରା। ଇତିମଧ୍ୟରେ ବିଏସ୍ସିର ପଞ୍ଚମ ୱିକେଟ୍ର ପତନ ଘଟିଛି। 14 ଓଭର ସୁଦ୍ଧା 186ରେ, ମାନେ ଆଉ 10-20 ରନ୍ ହେବା କଥା। କ'ଣ କରିବେ ପିଲାମାନେ? ଭାଇ ରାଜା, ଭଲ ହିଁ ଖେଳିବ ହେଲା। ଏବେ ବାପି ଆଉ ରାଜା ବାନ୍ଧୁଛନ୍ତି। ଆଜି ନୂଆ ଦର୍ଶକ ଅମର ଭାଇ ଆଉ ଏକର ପଟେ ପ୍ରକାଶ ପ୍ରକାଶ।
ବଞ୍ଜାରୁ ଆଇଛନ୍ତି, ସୁଦୂର ବଞ୍ଜାରୁ।
55 ରନ୍। 55 କୋଉଠି? ଦିଟା ଛକା ମାଇଲା, ସେଇଟା ଛକା ହେଲା ଏଟା।
ଭାଇ, ମ୍ୟାଚ୍ ଏବେ ସରିଯାଇଛି, ଆମେ ହାରିଛୁ, ଏବେ ନିରାଶ ମନରେ ଘରକୁ ଯିବୁ।
ତାପରେ ତୁ ପକଉଥିଲୁ, ତାପରେ ଓଭରଟା ତୁ ପକେଇଲୁ।
ଆଜି ମ୍ୟାଚ୍ରେ ପୁରା କଣ୍ଟେଷ୍ଟ, ପୁରା ଘମାଘାଟ ମ୍ୟାଚ୍ ହେଇଯାଇଥିଲା ଆଜି। ଆକାଶ ବେଉରା ଯିଏକି ହାଟ୍ରିକ୍ ୱିକେଟ୍ ନେଇଥିଲେ, ଆଉ ଆକାଶ ମଲ୍ଲିକ ବଢ଼ିଆ ଫିଲ୍ଡିଂ କରିଛନ୍ତି, ବହୁତ ଫିଲ୍ଡିଂ ଛାଡ଼ିଛନ୍ତି। ଏବେ ଆମେ ଘରକୁ ପଳେଇବା, ଆଉ କିଛି ମନ ଦୁଃଖ ପ୍ରବଳ। ଏମିତି ମ୍ୟାଚ୍ ପୁରା ଟକରା ଟକରି ହେଇଥିଲା, କାହିଁକିନା ସେ 4 ଓଭରରେ 100 ରନ୍ ମାରିଥିଲେ। ତାପରେ ଆକାଶ ବେଉରା ଆସି ବୋଲିଂ କରି ଯିଏକି ହାଟ୍ରିକ୍ ୱିକେଟ୍ ନେଇ ମ୍ୟାଚ୍ ପୁରା ଚେଞ୍ଜ କରିଦେଇଥିଲେ। ହେଲେ ଆମ ଫିଲ୍ଡର ମାନେ ସାଥ ନ ଦେବାରୁ ପରିସ୍ଥିତି ପୁରା ଫଟେଇଗଲା।
ଆଗରେ ପକେଇ ପାରୁନୁ, ଜମା ଆଗରେ ପଡୁନୁ। ଏ ଲାଷ୍ଟ ଦିଟା ବଲ୍ ଯେମିତି ପକେଇଲୁ ସେମିତି ପକେଇବାର ଥିଲା।
ପକେଇଥିଲି, ଫାଷ୍ଟ ବଲ 4 ହେଇଗଲା।
ଆଉ ଲେଷ୍ଟିକରେ ପକେଇଥିଲୁ, ଆଗରେ ପକେଇଲୁ କଣ ହେଲା?
ଲେଷ୍ଟିକରେ ପକେଇଥିଲି।
ଆଉ କୋଉଠି ମାରିଦେଲା ବାହାରେ ବଲ୍ କେମିତି ମାରିଲା?
ଏବେ ପାଭିଲିୟମରେ ପୁରା ରାଗ ରୁଷା ଚାଲିଛି ଆମ ପିଲାମାନେ। ଆକାଶ କିଛି କହୁନାହାନ୍ତି। ଆକାଶ, ଗାଡ଼ି ବାଡ଼ି ଆଣେ, ଯିବା ଆମେ। ମ୍ୟାଚ୍ ଅଛି, ହାରିଗଲେ କ'ଣ ହାରିଗଲେ, ହାରିଗଲେ କ'ଣ ଅଛି। ଆଜି ତ ତମ ଦର୍ଶକ ଗଗନ ବାବୁ, ଆଜି ମ୍ୟାଚ୍ ଆମେ କ'ଣ ପାଇଁ ହାରିଛୁ?
ମ୍ୟାଚ୍ ଆମର ଆଜି ହାରିଲୁ ଫିଲ୍ଡିଂ ପାଇଁ।
କାହା ବେଶୀ ଫିଲ୍ଡିଂ?
ବେଶୀ ଫିଲ୍ଡିଂ ଆମର ତ ଆକାଶ ତ କ୍ୟାଚ୍ ଛାଡ଼ିଲା ଗୋଟେ, ସେଇ ମ୍ୟାଚ୍ ସେଇ ବ୍ୟାଟ୍ସମ୍ୟାନ୍ ବାଡ଼େଇକି ଆମର ପ୍ଲସ୍ ପଏଣ୍ଟ ହେଇଗଲା, ଯେତିକି ବାଡ଼େଇଲା ରନ୍। ତାପରେ ଆମରି ପଞ୍ଚାୟତ ଟିମ୍ ତ ଜିତିଲା, ସେ ଆମ କତିରେ କେବେ ଜିତି ନଥିଲା, ସେ ବହୁତ ଦିନ ପରେ ଜିତିଛନ୍ତି।
ଆଜି ଗାଁରେ କହିବେ ଶଳା କଳା ପଲଟୁ ହାରିଲ ଭାଇ ଗାଁ।
ଖରାପ ଲାଗୁଛି ଆମକୁ କି ଆମ ପଞ୍ଚାୟତ ଟିମ୍ ଆମକୁ ହରାଇ।
ସବୁବେଳେ ଆମର ଏଇ ଗୋଟେ ଦିଟା ଫିଲ୍ଡର କ୍ୟାଚ୍ ଛାଡୁଛନ୍ତି, ମ୍ୟାଚ୍ ହାରୁଛୁ।
ଆଉ କାହ୍ନା ତ ବଲକୁ ଡରୁଛି, କ'ଣ କରିବୁ ଭାଇ, ଫିଲ୍ଡିଂ ନହେଲେ କ'ଣ ଜିତିପାରିବା?
ରଖିବନି ଆଉ।
ହଉ ଠିକ୍ ଅଛି, ଛାଡ଼, ଏବେ ଘରକୁ ପଳେଇବା ଚାଲନ୍ତୁ, ବହୁତ ଲେଟ୍ ହେଲାଣି। ଆଜି ମ୍ୟାଚ୍ ବି ହାରୁଛୁ, ଆଉ ଜିତିବାର ଆମ ଏ ବର୍ଷ ସ୍ୱାଦ ନାହିଁ।
ଛାଡୁଛ ଡେଲି କଣ?
ହରାଇ ଦେଇକ ଏଇନା କହୁଛୁ ବାହାରୁଛୁ କ'ଣ ହରାଇଛ ତମେ?
ଆମେ କଣ ହରେଇବୁ? ସେ ତ କ୍ୟାଚ୍ ହେଲେ।
କ୍ୟାଚ୍ ହେଲେ ସେ କିଏ ଚାଲା?
ଆଉ ଫିଲ୍ଡିଂ
ତୁ ଖେଳିଲୁ ନା?
କ୍ୟାଚ୍ ମିସ୍। ସେମାନେ ଆଜି ବହୁତ ଖୁସି, କିନ୍ତୁ ଏତେ ବର୍ଷ ପରେ ଗୋଟେ ଜିତିଛନ୍ତି, ହାତୀ ବାରିକି ଟକ୍କର ଦେଲା ଭଳିଆ ନା ମ୍ୟାଚ୍, ଆଉ ସେ କେବେ ଜିତି ନଥିଲେ।
ଏବେ ଟିକେ ନୂଆ ହାଟରେ ପହଞ୍ଚିଛୁ। ଆଉ ଆମର ଏବେ ଆକାଶ ଭାଇ ଟିକେ କ'ଣ ପରିବା କିଣିବେ, ପରିବା କିଣିବାକୁ ଅଛନ୍ତି। ଟିକେ ଦେଖାଯାଉ ପରିବା କ'ଣ କିଣିବେ ଏବେ। କ'ଣ ଝୁଡ଼ଙ୍ଗ, କାକୁଡ଼ି ଭାଇ କେତେ? କାକୁଡ଼ି 20। ବିଲାତି, ବିଲାତି। ପରିବା ପୁରା ଭର୍ତ୍ତି ପୁରା ଏକର ପଟେ। ପୁରା ମାର୍କେଟ ପୁରା ଏକର ପରିବା ପୁରା ମନ ଇଚ୍ଛା ଏଠି ବିକ୍ରି।
ବିଲାତି 2 କିଲୋ 10, ବିଲାତି 2 କିଲୋ 10, ବିଲାତି 2 କିଲୋ 10, ବିଲାତି 2 କିଲୋ 10।
ଭାଇ, ପୁରା ରେଟ୍ ଏଠି ସାଂଘାତିକ, ପୁରା ମୁଲାମୁଲି ଚାଲିଛି।
10 ଟଙ୍କା।
କମ୍ପିଟିସନ ପୁରା। ଭାଇଙ୍କର ପୁରା 10 ଟଙ୍କା, 5 ଟଙ୍କାରେ ସବୁ ଚାଲିଛି ଏଇଠି ବେପାର ଏବେ।
10, 10, 10, ବିଲାତି 2 କିଲୋ 10।
ହଁ, ଢଗ ଗୋଟେ ଭାଇ ପକା।
ସେନ ଖାଇବ ପୁରା ପୁରା ବେପାର ହବ ଆଜି, ମୂଳେ ମୂଳେ ଆସ।
ହଁ ଭାଇ, ଢଗ ମାରି ଦେଇଛନ୍ତି।
ଖାଇଲେ ଯବାନ, ଟୋକା ଖାଇଲେ ପହିଲବାନ। ବିଲାତି ନିଅ, ନାଲିଆ ଫଳ ଖାଇଲେ ବଳ। 10 ଟଙ୍କା ସିଏ, 2 କିଲୋ 10 ଟଙ୍କା।
ସାଂଘାତିକ ଢଗ
2 କିଲୋ 10, 2 କିଲୋ 10। ଆସ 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 ଆସ।
ଏବେ ପରିବା ମାର୍କେଟ ପାଖରେ ଆମ ଭାଇମାନେ ବି ଆସି ପହଞ୍ଚି ଯାଇଛନ୍ତି, ଆଉ ସେମାନେ ବି କିଛି ପରିବା କିଣିବେ। ଭାଇ, ପରିବା କିଣିବ?
ତମେ ଗୁପଚୁପ କହିଲ, ମୁଁ ଦେଲି ଗୁପଚୁପ।
କାଇଁ, ମୁଁ କୋଉଠି ଖାଇଛି କି ମୁଁ ଦେବି କହୁଛୁ?
ତମେ ତ ଖାଇନା।
ନା, ପଇସା ନବନି କି ପରେ? ଆମର ଏତିକି ପରିବା ଏବେ କିଣା ହେଇଛି। ଏ ପରିବାକୁ ନେଇକି ଆମେ ଘରକୁ ଯିବୁ। ଏଇ ପରିବା ଆମର ଆକାଶର ଦେଖିବାକୁ ଆସିଛନ୍ତି ବୋଲି ପରିବା।
କେତେ ଟଙ୍କା ନେଲୁ? 100 ଟଙ୍କା।
200 ଟଙ୍କାରେ ବସ୍ତେ ପରିବା ଭାଇ।
ଦବୁନ ଥଣ୍ଡା ଗୋଟେ ଗୋଟେ ପିଏ ଦବୁନ?
ତାର ପଇସା ପତ୍ର ନାହିଁ ତାର, ତୁ ଇଏ କହୁଛୁ ଏଠି।
ପଇସା ନାହିଁ, କେମିତି ନବୁ?
ପଳେଇବୁ। ଆମର ଏଇଠି ଦେଖନ୍ତୁ, ଆକାଶ ବେଉରା କେମିତିଆ ପ୍ଲେୟର, ତାଙ୍କର ବାଛା ଚାଲିଛି ଏଠି। ଆମର ଯୋଉ 2 କିଲୋକୁ 10 ଟଙ୍କାରେ ବିଲାତି ନବ, ବାଛା ଚାଲିଛି ତାର।
ଭାଇ ଶ୍ୱଶୁରରେ ଅଛନ୍ତି।
ପରିବା କିଣା ସରିଗଲା, ଆମେ ଘରକୁ ପଳେଇବା। ଘରେ ପହଞ୍ଚିକି ଟିକେ ପୁଣି ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଛକ ବାଟ ବୁଲିବା। ହବ ଯଦି ଆଜି ଟିକେ କଳିଙ୍ଗ ମହୋତ୍ସବ ଯିବା।
ହେଲା ପାଇଲୁ।
ଭାଇ, ଏବେ ଆଜି ମ୍ୟାଚ୍ ଆମେ ହାରିଛୁ ପରଡ଼ାପାଳରେ, ସେଥିପାଇଁ ଆମ କୁକୁଡ଼ା ଘରେ ଆଜି ପୁରା ମିଟିଂ ଚାଲିଛି, ଭୟଙ୍କର ମିଟିଂ। ଦେଖନ୍ତୁ, ଇଏ କ୍ୟାପ୍ଟେନ୍, ଦର୍ଶକ ଦୌଡ଼ିକି ପଳେଇଲେ। ଇଏ ଆଉ ଜଣେ ଦର୍ଶକ, ଇଏ ଆଉ ଜଣେ ଦର୍ଶକ, ଆଉ ଇଏ ପ୍ଲେୟର।
27 ରନ ଦେଇକି।
ପୁରା ଖରା ମୁହଁରେ ପଶିଗଲା, ଦେହରେ ମୁଣ୍ଡ ବୁଲେଇଲା। 27 ରନ୍ ଦେଇଥିଲେ ସେ ପ୍ଲେୟର, ଏକ୍ସକ୍ୟୁଜ୍ ଦଉଛନ୍ତି। ଆଉ ଏକର ପଟେ ନାଇଁ, ଦେଖନ୍ତୁ, ଏଇ ସେଇ ପ୍ଲେୟର ଫିଲ୍ଡିଂ ଛାଡ଼ିଛି, ଏକ୍ସକ୍ୟୁଜ୍ ଦେଉଛି, ଖରା ମାଡ଼ ଖାଇଲା। ଆଉ ଇଏ ରିଭର୍ସ ସଟ୍ ପ୍ଲେୟର। ଦର୍ଶକମାନେ ପୁରା ଏଇଠି କମେଣ୍ଟ ମାରିବାରେ ବ୍ୟସ୍ତ। ମୁଁ ଆଜି ଭାଇ କ'ଣ କରିଛି? ମୁଁ ତ ବାଡ଼େଇଛି ଟିକେ ନାଗରୁ, ବୋଲିଂରେ ତ ଖାଇଛି ପେଟେ। ଲାଷ୍ଟ 3 ଓଭର ଭଲ ପକେଇଲି। ଆଉ କ'ଣ ଆମେ 2 ଜଣ ଜିତେଇ ଦେବୁ ମ୍ୟାଚ୍? ଆଉ କ'ଣ ଦୋଷ ଆମର? ଆପଣମାନେ ତ ଭିଡ଼ିଓ ଦେଖିବେ ନା, ସେଇଟା ଯିଏ ଦେଖିছে ଦର୍ଶକ କହିବେ। ଏଇ ଦର୍ଶକ କହିବେ। ଭାଇ, ଦୋଷ କାହାର?
ମାନେ ଆଜିର ମ୍ୟାଚ୍ କ୍ୟାପ୍ଟେନ୍।
ନା, ଭଳିର ଦୋଷ ନା କ୍ୟାପ୍ଟେନ୍ କ'ଣ ଦୋଷ? ଭଳିର ଦୋଷ।
ଖେଳ ଦେଖି।